ବନ୍ୟଜନ୍ତୁ ଶିକାର ହୋଇଥିବା ଖବର ପାଇ ଗ୍ରାମକୁ ତଲାସି କରିବାକୁ ଯାଇଥିବା ବେଳେ ରେଞ୍ଜର ଓ ବନ କର୍ମଚାରୀଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି ଗ୍ରାମବାସୀ। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ସାଲେଇବେଡ଼ା ପଞ୍ଚାୟତ ଅନ୍ତର୍ଗତ ଏଦଲବେଡ଼ା ଗ୍ରାମକୁ କେନ୍ଦୁମୁଣ୍ଡି ବନ୍ୟପ୍ରାଣୀ ରେଞ୍ଜର ଓ ବନ କର୍ମଚାରୀମାନେ ଚଢ଼ାଉ କରିବାକୁ ଯାଇ ଘରେ ଘରେ ପଶି ତଲାସି କରୁଥିବା ବେଳେ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଦୁଇଟି ଗାଡ଼ିରେ ଯାଇଥିବା ବନ୍ୟପ୍ରାଣୀ ବିଭାଗର କର୍ମଚାରୀମାନଙ୍କୁ ଅଟକ ରଖି ନିସ୍ତୁକ ପିଟାମରା କରି ଲହୁଲୁହାଣ କରିଦେଇଥିଲେ। ପରେ ଖବର ପାଇ ଠାକୁରମୁଣ୍ଡା ଓ କରଞ୍ଜିଆ ବନ କର୍ମଚାରୀ ଏବଂ ଠାକୁରମୁଣ୍ଡା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ହୋଇଥିବା ରେଞ୍ଜର ଓ ଜଣେ ଅସ୍ଥାୟୀ ବନ କର୍ମଚାରୀଙ୍କୁ ଉଦ୍ଧାର କରିଛନ୍ତି। ସେପଟେ ବନ କର୍ମଚାରୀଙ୍କୁ ଅଟକ ରଖିଥିବା ଗ୍ରାମବାସୀଙ୍କ ସହିତ ଆଲୋଚନା ପରେ ଦୁଇ ଜଣ ଉଦ୍ଧାର ହୋଇଥିଲେ ମଧ୍ୟ ଅନ୍ୟ କିଛି କର୍ମଚାରୀମାନେ ବର୍ତ୍ତମାନ ସୁଦ୍ଧା ନିଖୋଜ ଥିବା ବନ ବିଭାଗ ସୂଚନା ଦେଇଛି। ତେବେ ଘଟଣାସ୍ଥଳରେ ଗ୍ରାମବାସୀମାନେ ବନ କର୍ମଚାରୀମାନଙ୍କୁ ନିର୍ଦ୍ଧୁମ ପିଟାପିଟି କରୁଥିବାର ଦେଖି କିଛି କର୍ମଚାରୀମାନେ ସେଠାରୁ ନିଜର ଜୀବନ ବଞ୍ଚାଇବା ପାଇଁ କୁଆଡ଼େ ଚାଲି ଯାଇଥିବା କୁହାଯାଉଛି। ଅନ୍ୟପଟେ ଆହତମାନଙ୍କୁ ଉଦ୍ଧାର କରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଗୁରୁତର ହୋଇଥିବା ରେଞ୍ଜର ଦୁର୍ଗାଚରଣ ବାସ୍କେଙ୍କୁ କେନ୍ଦୁଝର ଜିଲ୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି।
ମାନେ କ'ଣ କ'ଣ କରୁଥିଲେ ସେମାନେ?
ଏଇ ବାରହା ମାଂସ।
ଆଚ୍ଛା, ଧରିଥିଲେ?
ଧରିଥିଲୁ।
ହଁ।
ଆମେ ବ୍ୟାଗରେ ଜଷ୍ଟ ରଖିଛୁ, ସେମାନେ ଘେରିଲେ, ପିଟିଲେ। ହଁ, ଶିକାରୀ ମାଂସ ରେଡ୍ କରାଯାଇଥିଲା।
କେତେ ଲୋକ ଥିଲେ?
ସେଇ 8ଟା ପାଖାପାଖିରେ ଯାହା ହବ, 7ଟା, ସେ 8ଟା ଭିତରେ। ମୋର ବି ଏତେ ମନେ, ମୋତେ ବାଡ଼େଇ ଦେଲା, ଆଉ କିଛି ଦେଖିଲା ମୁଁ।
ନାଇଁ, ସେମାନେ କେତେ ଜଣ ଥିଲେ?
ସେ ଥିଲା ସାର୍ 30-40 ଜଣ, 30-40 ଜଣ ପାଖାପାଖି ଥିଲେ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।